ଲକ୍ଷପତି କରୁଛି ପୋଷ୍ଟ ଅଫିସର ଏହି ନୂଆ ସ୍କିମ୍। ମାତ୍ର ଏତିକି ଟଙ୍କା ଜମା କରି 5 ବର୍ଷରେ ପାଇବେ 35 ଲକ୍ଷ। ବିନା ରିସ୍କରେ ଟଙ୍କା ସଞ୍ଚୟ କରିବାକୁ ଚାହୁଁଥିବା ଛୋଟ ନିବେଶକଙ୍କ ପାଇଁ ପୋଷ୍ଟ ଅଫିସ ରିକରିଂ ଡିପୋଜିଟ୍ ବା ଆରଡି ସ୍କିମ୍ ସବୁଠୁ ଉତ୍କୃଷ୍ଟ ଅଟେ। ଏହି ସ୍କିମ୍ରେ ଟଙ୍କା ନିବେଶ କରି ଅଧିକ ଟଙ୍କା ମିଳିଥାଏ। ଏଥିରେ ଯେ କେହି ପ୍ରତି ମାସରେ ମାତ୍ର 100 ଟଙ୍କା ନିବେଶ କରି ସଞ୍ଚୟ କରିପାରିବେ। ଆରଡି ସ୍କିମ୍ରେ ସମୟ ସହିତ ପାଣ୍ଠି ବୃଦ୍ଧି ପାଇଥାଏ। ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ସମାନ ପରିମାଣର ବିନିଯୋଗ କରି ଚକ୍ରବର୍ତ୍ତୀ ସୁଧ ଅର୍ଜନ କରିପାରିବେ। ଏଥିରେ ଯେତେ ଅଧିକ ସଞ୍ଚୟ କରିବେ, ପାଣ୍ଠିର ମୂଲ୍ୟ ସେତେ ଅଧିକ ବୃଦ୍ଧି ପାଇବ। ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବାରୁ ଏହି ସ୍କିମ୍ରେ ସଞ୍ଚୟ କରିବା 100% ସୁରକ୍ଷିତ ଅଟେ। ଏହା ସଞ୍ଚୟ କରିବାକୁ ଏକ ଅଭ୍ୟାସରେ ପରିଣତ କରିବାରେ ସାହାଯ୍ୟ କରେ। ସବୁଠୁ ଭଲ କଥା ହେଲା, ମାର୍କେଟ ଭ୍ୟାଲ୍ୟୁ ଉତ୍ଥାନ ପତନ ଏହି ଯୋଜନାକୁ ପ୍ରଭାବିତ କରେ ନାହିଁ। ପୋଷ୍ଟ ଅଫିସ ରିକରିଂ ଡିପୋଜିଟ୍ ଏକ ସ୍ଥିର ସୁଧହାର ସହ ସ୍ଥିର ରିଟର୍ଣ୍ଣ ପ୍ରଦାନ କରେ, ଯେଉଁଥିପାଇଁ ଲକ୍ଷ ଲକ୍ଷ ଲୋକ ନିଜ ସଞ୍ଚୟ ଲକ୍ଷ୍ୟ ହାସଲ କରିବା ପାଇଁ ଏବଂ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଏହି ଯୋଜନା ଉପରେ ବିଶ୍ୱାସର ସହ ନିର୍ଭର କରନ୍ତି। ଯଦି ଆପଣ ପୋଷ୍ଟ ଅଫିସ ରିକରିଂ ଡିପୋଜିଟ୍ ସ୍କିମ୍ରେ ପ୍ରତି ମାସରେ 5 ବର୍ଷ ପର୍ଯ୍ୟନ୍ତ 50,000 ଟଙ୍କା ନିବେଶ କରନ୍ତି, ତେବେ ଏହା ଆପଣଙ୍କୁ ଖୁବ୍ ଅଧିକ ଲାଭ ଦେବ ଓ ଆପଣ କମ୍ ଦିନରେ ଲକ୍ଷପତି ହୋଇଯିବେ। ଏହି ସରକାରୀ ଯୋଜନାରେ 5 ବର୍ଷ ପାଇଁ ନିରନ୍ତର ନିବେଶ କଲେ ଆପଣ ମୋଟ 30 ଲକ୍ଷ ଟଙ୍କା ଜମା କରିପାରିବେ, ଯାହା ସୁଧ ସହିତ ପ୍ରାୟ 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରିବ। ଏହାଦ୍ୱାରା ଆପଣ ଷ୍ଟକ୍ କିମ୍ବା ମ୍ୟୁଚୁଆଲ ଫଣ୍ଡ ପରି ଆପଣଙ୍କ କଷ୍ଟ ଅର୍ଜିତ ଧନକୁ କ୍ଷତି ବା ବିପଦରେ ପକାଉନାହାନ୍ତି। ଲାଭ, ସୁରକ୍ଷିତ ନିବେଶ ଓ ନିଶ୍ଚିତ ରିଟର୍ଣ୍ଣ ସହ ଆପଣ ନିଜ ଟଙ୍କାରେ ବୃଦ୍ଧି କରିପାରିବେ। ଯଦି ଆପଣଙ୍କୁ ଡିପୋଜିଟ୍ ମଝିରେ ଟଙ୍କାର ଆବଶ୍ୟକତା ରହୁଛି, ତେବେ ଆପଣ ବର୍ଷେ ପରେ ଆପଣଙ୍କ ଜମାର 50% ପର୍ଯ୍ୟନ୍ତ ଋଣ ନେଇପାରିବେ। ଏହି ସ୍କିମ୍ରେ ଟ୍ୟାକ୍ସ ବେନିଫିଟ୍ ମଧ୍ୟ ଉପଲବ୍ଧ ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।